ଜୟ ଜଗନ୍ନାଥ ସ୍ୱାମୀଙ୍କୁ ଜୟ ଜଗନ୍ନାଥ ସ୍ୱାମୀ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଏବଂ ସୌଭାଗ୍ୟର ଦିନ। ଆଜି କୋରାପୁଟ ଠାରୁ ଶବର ଶ୍ରୀକ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଆମର କୋରାପୁଟର ପ୍ରସିଦ୍ଧ କାଲାଜିରା ଆମେ ଚାଉଳ ମହାପ୍ରଭୁଙ୍କର ଭୋଗରେ ଲାଗିବା ପାଇଁ ଆମେ ପଠାଉଛୁ ଏବଂ ତା ସହିତ ଆମର ଯେଉଁ ଲୋକାଲ୍ ଲ୍ୟାଣ୍ଡ ରେସେସ୍ ଅଛି, ମଲ୍ଲି, ବାସାଭୋଗ ଏବଂ ଆମ କୋରାପୁଟ ଜିଲ୍ଲାର ଅର୍ଗାନିକ୍ ମାନର ଥିବା ମୁଗ, ବିରି ଏସବୁ ଆମେ ଆଜି ଫ୍ଲାଗ୍ ଅଫ୍ କରିଛୁ। ଏଇଟା ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଥିବା ସବୁ ଚାଷୀମାନଙ୍କ ପାଇଁ ଆମ ପାଇଁ ଗୋଟେ ଗର୍ବର କଥା ଏବଂ ଏ ଯେଉଁ ପ୍ରୟାସ ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବୁ, ଯେଉଁଟା ଏଇଟା ଗୋଟେ ରେଗୁଲାର ହିସାବରେ ଆମର କୋରାପୁଟ ଜିଲ୍ଲାର ଚାଉଳ ଲାଗିବ ମହାପ୍ରଭୁଙ୍କର ଭୋଗରେ। ଏଇଟା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଉତ୍ସାହ କରୁଛି ଏବଂ ଆମ ଚାଷୀମାନଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ କାଲାଜିରା ଏବଂ ଏ ଯେଉଁ ଆମର ଲୋକାଲ୍ ଭେରାଇଟିସ୍ ଅଛି, ସେଟାକୁ ଆହୁରି ଅଧିକ ମାତ୍ରାରେ ଚାଷ କରିବା ପାଇଁ ଉତ୍ସାହ କରିବ।
ଦେଖନ୍ତୁ, ଆମ କୋରାପୁଟ ହେଉଛି ଗୋଟେ ଲକ୍ଷ୍ମୀ ଭଣ୍ଡାର। ଏଠାରୁ ଧାନର ଉତ୍ପତ୍ତି ବି ହେଇଥିଲା। ଆଜି ଏଇ କୋରାପୁଟବାସୀଙ୍କର ଗୋଟେ ଧନ୍ୟ ଯେ କୋରାପୁଟରୁ ମୁଗ, ବିରି ଏବଂ କଳା ଜିରା ଚାଉଳ ଯାଉଛି ଶ୍ରୀମନ୍ଦିର ପାଇଁ ଏବଂ ସେଠି ଯେଉଁ ପୃଥିବୀ ପ୍ରସିଦ୍ଧ ରଥଯାତ୍ରାରେ ତାକୁ ଆମେ ପ୍ରସାଦ ସେବନ ଉପଲକ୍ଷେ ପଠାଉଛୁ। ତେଣୁ ଆଜି ଆମେ, ମୁଁ ତ ନାହିଁ, ଆମେ କୋରାପୁଟବାସୀ ଏଥିରେ ଗର୍ବିତ ଏବଂ ସବୁ ଆନନ୍ଦିତ ଓ ଉତ୍ସାହିତ।